ଟଙ୍କା ଚାଉଳଟା ତାଙ୍କର, ତମେ ଖାଲି କହୁଛ ଆମେ ଦଉଛୁ, ଆମେ ଦଉଛୁ, ଆମେ ଦଉଛୁ ବୋଲି କହି ଲୋକ ବୁଝିଗଲେଣି। ଏବେ ଖାଲି ଏବେ ଲାଷ୍ଟ ବେଗୁଡ଼ା ପଳେଇଲ କିଏ? ଏ ଯୋଉ କଥା ମିଛ ସତର ସରକାରକୁ ହଟେଇବା ଦରକାର ଅଛି। ଲୋକଙ୍କ ସାମ୍ନାରେ ସତ୍ୟକୁ ପହଞ୍ଚି ସାରିଛି। ଅନୁରୋଧ।
ସମସ୍ତ କଳ୍ପନା ଜଳ୍ପନାର ଘଟିଲା ଅନ୍ତ। ରାଜ୍ୟପାଳ ରଘୁବର ଦାସଙ୍କ ଶପଥ ପାଠ ଗ୍ରହଣ ସମୟରେ ଉଠିଥିବା ଗୁଜବକୁ ସତ ପ୍ରମାଣିତ କଲେ ପ୍ରଦିପ ପାଣିଗ୍ରାହୀ।
ସମୟ ଆସିଛି। ବର୍ତ୍ତମାନର ସମୟ
ଶେଷରେ ପଦ୍ମ ଧରିଲେ ଗୋପାଳପୁର ବିଧାୟକ।
ପରିବର୍ତ୍ତନ ସମୟ।
ବିଜେଡିରୁ ବହିଷ୍କୃତ ପରେ ସରକାରଙ୍କୁ ବାରମ୍ବାର ଟାର୍ଗେଟ କରୁଥିଲେ ଏବଂ ତାଙ୍କ ପ୍ରତି ବିଜେଡି ଅନ୍ୟାୟ କରିଥିବା ମଧ୍ୟ କହିଥିଲେ।
ବର୍ତ୍ତମାନର ସମୟ ସଜାଗର ସମୟ।
ବାରମ୍ବାର କଟାକ୍ଷ, ବାରମ୍ବାର ଶାସକ ଦଳକୁ ସମାଲୋଚନା କରିବା ହିଁ ପ୍ରଦୀପଙ୍କ ଆଗୁଆ ପଦକ୍ଷେପ ଜଣାଇ ଦେଉଥିଲା।
ସମସ୍ତଙ୍କୁ ନମସ୍କାର। ଆଜି ମୋ ପାଇଁ ଏକ ପବିତ୍ର ଦିନ। ରାଜ୍ୟ ସଭାପତି ମନମୋହନ ସାମଲଙ୍କ
ଯଦିଓ ପୂର୍ବରୁ ସେ କୌଣସି ବିଧିବଦ୍ଧ ଭାବେ ଘୋଷଣା କରିନଥିଲେ, ସେଥିପାଇଁ ତାହା ଏକ କଳ୍ପନାରେ ହିଁ ରହିଥିଲା।
ନେତୃତ୍ୱରେ ଦଳର ସମସ୍ତ କର୍ମକର୍ତ୍ତାଙ୍କର ବିଶ୍ୱାସ ସହଯୋଗରେ ନିଜର ପୂର୍ଣ୍ଣ ସମର୍ଥନ ଦେଇ ଏକାଥର ବିଭିନ୍ନ ଦଳକୁ ଦେଇଛନ୍ତି।
କିନ୍ତୁ ଆଜି ସେ କଳ୍ପନାରେ ପୂର୍ଣ୍ଣଚ୍ଛେଦ ପକାଇଛନ୍ତି।
ମୁଁ କୋଉ ଦଳର ନାଁ ନେବି ନାହିଁ, ବର୍ତ୍ତମାନ ଦଳ ହଉ କି ପୂର୍ବ ଦଳ, କାହା ନାଁ ନେବି ନାହିଁ। କିନ୍ତୁ ଥରେ ଭାରତୀୟ ଜନତା ପାର୍ଟି ଗୋଟେ ଥର ସୁଯୋଗ ଦିଅନ୍ତୁ, ମୋଦିଙ୍କ ବିଶ୍ୱାସକୁ ଜିତାନ୍ତୁ। ମୋଦି ଯୋଉ ଓଡ଼ିଶାଙ୍କ ପାଇଁ, ଓଡ଼ିଆଙ୍କ ପାଇଁ, ଓଡ଼ିଆ ଜାତି ପାଇଁ, ଓଡ଼ିଶା ପାଇଁ ଯୋଉ ପରିଚୟ ସାରା ବିଶ୍ୱରେ, ସାରା ଭାରତ ବର୍ଷରେ, ସେ ପ୍ରେସିଡେଣ୍ଟ ହୁଅନ୍ତୁ କି ଆରବିଆଇର ଗଭର୍ଣ୍ଣର ହୁଅନ୍ତୁ କି ସିଏଜିଙ୍କର ହେଡ୍ ହୁଅନ୍ତୁ କି କାଶ୍ମୀରର ଗଭର୍ଣ୍ଣର ହୁଅନ୍ତୁ କି ଏଲ୍ଆଇସିର ଚିଫ୍ ହୁଅନ୍ତୁ କି ଜିଆଇସିର ଚିଫ୍ ହୁଅନ୍ତୁ କି ପାଣିପାଗର ଚିଫ୍ ହୁଅନ୍ତୁ କି ଆର୍ମିର ଡେପୁଟି ଚିଫ୍ ହୁଅନ୍ତୁ କି ନେଭିର ହୁଅନ୍ତୁ, ଯୋଉ ବିଭିନ୍ନ କ୍ଷେତ୍ରରେ କି 18 ଲକ୍ଷ କୋଟି ଟଙ୍କା ଓଡ଼ିଶାକୁ ଦବାରେ ହଉ, ପ୍ରାୟ 19 ଲକ୍ଷ କୋଟି ଟଙ୍କା, ଏ ଯୋଉ କ୍ଷେତ୍ରରେ ଆଜି ଓଡ଼ିଶା ଯୋଉ ବିଭିନ୍ନ ରୂପାନ୍ତରୀକରଣ ନାଁରେ କେନ୍ଦ୍ରୀୟ ଯୋଜନାକୁ ହଡ଼ପ କରୁଛି ନା, ମିଛ କହିବ କିଏ? ସ୍କିମ୍ ଆଗ ତାଙ୍କର ନାଁ ବଦଳେଇ ଦେବ ଏଠି। ନରେନ୍ଦ୍ର ମୋଦିଙ୍କର ନେତୃତ୍ୱରେ ଭାରତ ବର୍ଷରେ ପରିବର୍ତ୍ତନ ଆସିଛି, ଯୋଉ ବିଶ୍ୱାସ ଆଜି ସାରା ଜାଗାରେ ସୃଷ୍ଟି ହେଇଛି ଭାରତ ତଥା ବିଶ୍ୱରେ ବି, ତାକୁ ଆଧାର କରି ସ୍ୱଚ୍ଛ ଭାରତ, ଓଡ଼ିଶା ଗଠନ ପାଇଁ
ତେବେ ଆଗକୁ ସାଧାରଣ ନିର୍ବାଚନ ଥିବାବେଳେ ପ୍ରଦୀପଙ୍କ ଏଭଳି ନିଷ୍ପତ୍ତି ଶାସକ ଦଳ ପାଇଁ ସାଜିପାରେ ଘାତକ। ଏକଦା ପ୍ରଦୀପ ନବୀନଙ୍କ ପ୍ରିୟପାତ୍ର ଥିଲେ ଏବଂ ତାଙ୍କୁ ଏକଛତ୍ରବାଦ ଶାସନ କରିବାର ମଧ୍ୟ ମିଳିଥିଲା କ୍ଷମତା। 2020 ନଭେମ୍ବର 20 ତାରିଖରେ ଜନବିରୋଧୀ କାର୍ଯ୍ୟ ପାଇଁ ପ୍ରଦୀପଙ୍କୁ ବିଜେଡିର ପ୍ରାଥମିକ ସଦସ୍ୟ ପଦରୁ ବହିଷ୍କୃତ କରାଯାଇଥିଲା।
ସମୟ ଆସିଛି।
ପ୍ରଦୀପଙ୍କୁ ବିଜେଡିରୁ ବହିଷ୍କୃତ ନେଇ ଦଳ ପକ୍ଷରୁ ପ୍ରେସ୍ ରିଲିଜ ଜାରି କରାଯାଇଥିଲା। ବିଜେଡିରୁ ବହିଷ୍କୃତ ହେବା ପରଠୁ ପ୍ରଶାସନିକ କାର୍ଯ୍ୟରେ ପ୍ରଦୀପଙ୍କୁ ଅଣଦେଖା ମଧ୍ୟ କରାଯାଉଥିଲା।
ସମୟ ଆସିଛି।
ଆଉ ଏବେ ବି ତାଙ୍କର ରହିଛନ୍ତି ଅନେକ ସମର୍ଥକ।
ବର୍ତ୍ତମାନର ସମୟ
କିନ୍ତୁ ତାଙ୍କ ବହିଷ୍କୃତ ପରେ ଗଞ୍ଜାମରେ ବିଜେଡି ତରଫରୁ ସେମିତି ଏକ ଟାଣୁଆ ନେତା ମିଳିପାରି ନାହିଁ, ଯିଏକି ଗଡ଼ ବଞ୍ଚାଇ ପାରିବ।
ପରିବର୍ତ୍ତନ ସମୟ।
ଏବେ ପ୍ରଦୀପ ବିଜେପିରେ ସାମିଲ ହେବା ବିଜେପିକୁ ଫାଇଦା ଦେବ ବୋଲି ଆଶା କରାଯାଉଛି।
ଆଜି ମୋ ପାଇଁ ଏକ ପବିତ୍ର ଦିନ। ରାଜ୍ୟ ସଭାପତି ମନମୋହନ ସାମଲ, ପ୍ରଧାନମନ୍ତ୍ରୀ ଯୋଉ 5 ଟ୍ରିଲିୟନ ଇକୋନୋମିକୁ ଆଧାର କରି ଆଜି 3 ଟ୍ରିଲିୟନ ଇକୋନୋମିରେ ସାରା ୱାର୍ଲଡର ଫୋର୍ଥ ପୋଜିସନରେ ଆଜି ଭାରତ ପହଞ୍ଚି ପାରିଛି। 10ତମ, 10th ଷ୍ଟାଣ୍ଡାର୍ଡରୁ ଆଜି ଫୋର୍ଥ ଷ୍ଟାଣ୍ଡାର୍ଡ, ଥାର୍ଡ ଷ୍ଟାଣ୍ଡାର୍ଡ ପାଇଁ ଆସିଛି ଆଣ୍ଡ 3 ଟ୍ରିଲିୟନ ଇକୋନୋମିରେ ଆଜି ପହଞ୍ଚି ପାରିଛି। ନେକ୍ସଟ କିଛି ବର୍ଷରେ ସିଏ ଗୋଟେ ସାରା ୱାର୍ଲଡରେ ରେକର୍ଡ କରିବ। ତାର ଆଧାରରେ ଯୋଉ ମାନବ ସୂଚାଙ୍କ ହଉ, ଶାନ୍ତି ହଉ, ଯୋଉ ଇଣ୍ଡିକେଟର ଅଛି ଆମର happiness indicator and peace indicator ଯାହା ରହିଛି ପରିବର୍ତ୍ତନ ପାଇଁ ଦୃଢ଼ ହସ୍ତରେ ଯୋଉ କାମ ସେ କରୁଛନ୍ତି, ଲୋକଙ୍କର ଭରସା ଜିତି ପାରିଛନ୍ତି, ଯୋଉ ଗ୍ୟାରେଣ୍ଟି ଦେଇଛନ୍ତି, ସେ ଗ୍ୟାରେଣ୍ଟିକୁ ଆଧାର କରି ଓଡ଼ିଶାରେ ପରିବର୍ତ୍ତନ ଯୋଉ ସମୟ ଆସିଛି, ମୂକ ବଧିର ସରକାରକୁ ହଟେଇବା, ଗର୍ବୀ, ଅହଙ୍କାରୀ, ଲୋଭୀ, ମଦ ମାତ୍ସର୍ଯ୍ୟର ସରକାରକୁ ହଟେଇବା, ଏକ ଶାନ୍ତି, ଉନ୍ନତି ତଥା ସରଳ ସହଜ ଲୋକଙ୍କ ସରକାର, ଲୋକତନ୍ତ୍ରର ସରକାରକୁ ବଜେଇ ରଖିବା, ଏକଛତ୍ରବାଦକୁ ଦୂର କରିବା, ଓଡ଼ିଶା ଫାଷ୍ଟ, ଓଡ଼ିଆ ଫାଷ୍ଟ ପ୍ରିନ୍ସିପଲର ଆଧାରରେ ବିଜେପି ପାର୍ଟି ଯୋଉ କାମ ଓଡ଼ିଶାରେ କରିବା ପାଇଁ ସଂକଳ୍ପ ନେଇଛି, ଓଡ଼ିଶାବାସୀଙ୍କୁ ଆଜି ମୁଁ ଅନୁରୋଧ କରିବି, ସାଦର ପ୍ରଣାମ ସହିତ ଅନୁରୋଧ କରିବି ଯେ ଆପଣମାନେ ବିଭିନ୍ନ ସମୟରେ ପୂର୍ଣ୍ଣାଙ୍ଗ ରୂପରେ ବିଭିନ୍ନ ଦଳକୁ କିଛି ସମୟ ଦେଇଛନ୍ତି। ଆଜି ଓଡ଼ିଶାବାସୀଙ୍କୁ ମୋର ଅନୁରୋଧ ଯେ ପୂର୍ଣ୍ଣ କ୍ଷମତା ଦେଇ ଭାରତୀୟ ଜନତା ପାର୍ଟି ଗୋଟେ ଥର ସୁଯୋଗ ଦିଅନ୍ତୁ।
ତେବେ ଏଠାରେ କହି ରଖୁଛୁ କି ଗୋପାଳପୁର ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ପ୍ରଦୀପ ପାଣିଗ୍ରାହୀ ବିଜେପିରେ ଯୋଗ ଦେଇଛନ୍ତି।
ନୂଆ ସରକାର, ନୂଆ ଚିନ୍ତାଧାରା, ନୂଆ ଓଡ଼ିଶା, ଓଡ଼ିଆ ଫାଷ୍ଟ, ଓଡ଼ିଆ ଫାଷ୍ଟ।
ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଉପସ୍ଥିତିରେ ସେ ପଦ୍ମ ଧରିଛନ୍ତି। ରାଜ୍ୟ କାର୍ଯ୍ୟାଳୟରେ ଆୟୋଜିତ ମିଶ୍ରଣ ପର୍ବରେ ଡକ୍ଟର ପ୍ରଦୀପ ପାଣିଗ୍ରାହୀ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦେଶକୁ ସାରା ବିଶ୍ୱରେ ସମ୍ମାନିତ କରିଛନ୍ତି। ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ମୁଁ ବିଜେପିରେ ମିଶିଛି। ସେ ଆହୁରି କହିଛନ୍ତି, ଓଡ଼ିଶାରେ ଅନ୍ଧ, ମୂକ, ବଧିର ସରକାରକୁ ହଟାଇବାର ସମୟ ଆସିଛି।
ସମୟ ଆସିଛି। ବର୍ତ୍ତମାନର ସମୟ
ନବୀନ ବାବୁ ଅଟଳ ବିହାରୀ ବାଜପେୟୀଙ୍କ ଆଶୀର୍ବାଦରେ ମୁଖ୍ୟମନ୍ତ୍ରୀ ହୋଇଥିଲେ, ହେଲେ ପରେ ନିଜର ସ୍ୱାର୍ଥ ଲାଗି ବିଜେପିର ହାତ ଛାଡ଼ିଥିଲେ।
ପରିବର୍ତ୍ତନ ସମୟ, ବର୍ତ୍ତମାନର ସମୟ ସଜାଗର ସମୟ, ବର୍ତ୍ତମାନର ସମୟ ଏକ ସୁଦୃଢ଼ ଓଡ଼ିଶା, ଏକ ସୁଦୃଢ଼ ଭାରତ ଗଠନ କରିବାର ସମୟ।
ନବୀନ ବାବୁଙ୍କୁ ହଟାଇବା ଓ ବିଜେପିକୁ କ୍ଷମତା ଆଣିବାର ଏବେ ସମୟ ଆସିଛି। ପୂର୍ଣ୍ଣ ସମର୍ଥନ ଦେଇ ଥରେ ବିଜେପିକୁ ଓଡ଼ିଶାରେ କ୍ଷମତାସୀନ କରିବାକୁ ସେ ଓଡ଼ିଶାବାସୀଙ୍କୁ ନିବେଦନ କରିଛନ୍ତି।
ଆଜି ସାରା ବିଶ୍ୱ ଭାରତକୁ ଦେଖୁଛନ୍ତି ନେତୃତ୍ୱ ନେବା ପାଇଁ।
Bureau report, live Kalinga news.